ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଟିଟିଲାଗଡ଼ରେ ପହଞ୍ଚିଛୁ ଏବଂ ଏଠି ରକ୍ତ ଶିବିର ଚାଲିଛି, ଯାହାକି ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଚାଲିଛି। ଆମ ସହିତ ଟିଟିଲାଗଡ଼ ବିଧାୟକ ନବୀନ ଜେନ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଦେଖନ୍ତୁ ଆଜ୍ଞା, ଆମେ ବିଗତ କେତେ ଦିନ ହେଲା ମୋ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଉତ୍ସବ ଆଜି ଆମେ 75ତମ ଜନ୍ମ ଉତ୍ସବ ଟିଟିଲାଗଡ଼ ଆମେ ପାଳନ କରୁଛୁ। ଟିଟିଲାଗଡ଼ ମହାବୀର ପଞ୍ଚାୟତି ଧର୍ମଶାଳାରେ ଆପଣ ଦେଖନ୍ତୁ, 75ଟା ବେଡ୍ ପଡ଼ିଛି। ଏହି 75ଟା ବେଡ୍ରେ ମୋ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମୋର ଭାଇ ଭଉଣୀ, ଯୁବକ ସାଥୀ ଏବଂ ତୁଷରା, ଗୁଡ଼ଭେଲା, ସନ୍ତଲା, ଟିଟିଲାଗଡ଼ ସବୁ ସନ୍ତଲାରୁ ଆସିଥିବା ସବୁ ବ୍ଲକରୁ ସବୁ ଅଞ୍ଚଳରୁ ଆସିକ ସ୍ୱଇଚ୍ଛାରେ ମୋଦିଜୀଙ୍କ ଜନ୍ମ ଉତ୍ସବ ଆମେ ପାଳନ କରୁଛୁ। ଆଜି ଆପଣମାନେ ଦେଖିପାରୁଥିବେ, ହଜାର ସଂଖ୍ୟାରେ ଆମର ପାଖରେ ସ୍ୱଇଚ୍ଛାରେ ରକ୍ତଦାନ ଦେବା ପାଇଁ ଆମ ଟିଟିଲାଗଡ଼ ନିର୍ବାଚନ ଟିଟିଲାଗଡ଼ ଏହି ଧର୍ମଶାଳାରେ ଆସିଛନ୍। ବହୁତ ଉତ୍ସବ ପାଳନ କରାହଉଛି, ଗୋଟେ ଶିବରାତ୍ରି ମେଳା ବାଗି ଆପଣ ଦେଖୁଥିବେ। ଏଠି ଜନଗହଳ, ସମସ୍ତେ ଆସିକର ଉତ୍ସବ ସାଙ୍ଗେ ବ୍ଲଡ ଦଉଛନ୍।
ମାଙ୍କ ନାଁରେ ଗୋଟେ ଗଛଟେ ଦେବା ପାଇଁ କହିଥିଲେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏକ ପେଡ଼ ମା କେ ନାମର ଯେନ୍ ଆହ୍ୱାନ ଚାଲିଛି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଆଜି ଦିନେ ଆମର ଟିଟିଲାଗଡ଼ରେ ଲକ୍ଷ ଲକ୍ଷ ଗଛ ଯୋଗା ହଉଛି ମୋଦିଜୀଙ୍କ ଜନ୍ମ ଉତ୍ସବରେ। ମୁଁ ବି ମୋ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ 3ଟା ବ୍ଲକ, ଗୋଟେ ଏନ୍ଏସି, ଗୋଟେ ମ୍ୟୁନିସିପାଲିଟିରେ, 59ଟା ପଞ୍ଚାୟତ, ମ୍ୟୁନିସିପାଲିଟି ଏନ୍ଏସିରେ ମୁଁ ସବୁ ପଞ୍ଚାୟତରେ ପ୍ରାୟ ସ୍କୁଲରେ, ରୋଡ ରାସ୍ତାରେ, ହସ୍ପିଟାଲରେ ଗଛ ଲଗେଇଛି। ଆଜି ମଧ୍ୟ ମୁଁ ଇହାଦେ ଯାଉଛି ନାରାୟଣ ଗାଁକୁ ଏକ ପେଡ଼ ମା କେ ନାମରେ। ଆମ ଫୋର୍ସ ବାଲେ ଆରେଞ୍ଜ କରିଛନ୍ତି, 500 ଗଛ ଇହାଦେ ରୋପଣ କରିବୁ ଅଧା ଘଣ୍ଟା ପରେ।
ଆପଣ ସିଧାସଳଖ ଶୁଣୁଥିଲେ କି ବିଧାୟକ ନବୀନ ଜେନ ଯାହା କହୁଥିଲେ କି ମାଙ୍କ ନାମରେ ଗଛଟିଏ ମଧ୍ୟ ଯୋଗାଉଛନ୍ତି ଏବଂ ରକ୍ତ ଶିବିର ଚାଲିଛି। ବହୁତ କର୍ମକର୍ତ୍ତା ଆସିକି ଏହି ରକ୍ତ ଶିବିର ଯୋଗ ଦେଇଛନ୍ତି। ଆମ ସହିତ ଜଣେ କର୍ମକର୍ତ୍ତା ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯେନ୍ ଚାଲିଛି ରକ୍ତ କ୍ୟାମ୍ପ, କାଣା କହିବେ?
ବହୁତ ବଡ଼ ମେଗା କ୍ୟାମ୍ପଟେ ଚାଲିଛେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜନ୍ମଦିନରେ, ଆଉ ବହୁତ ବିରାଟ ରକ୍ତଦାନ ଚାଲିছে ଏଇଟା। ଆଉ ଆମେ ଆଜି 3000 ୟୁନିଟ୍ କଲେକ୍ସନ୍ ହେବା ବୋଲିକିରି ଆମର ଆଶା, ଆରୁ ବହୁତ ଜଲ୍ଦି ସମସ୍ତେ ଦେଇକରି 3000 ୟୁନିଟ୍ ପୁରା ହବ।
ଏଟା ତ ଗୋଟେ ଐତିହାସିକ ପଦକ୍ଷେପ ଆମର ଏମଏଲଏ ନେଇଛନ୍, ଯେନ୍ଟାକି ଆମର ଆଜି ସାରା ଭାରତରେ 17ରୁ 2 ତାରିଖ, 2 ଅକ୍ଟୋବର ତକ, 17 ସେପ୍ଟେମ୍ବରରୁ ଆମର ବରେଣ୍ୟ ଆମର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି, ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମ ହାତକେ ନିଆହେଇଛେ ବିଜେପି ତରଫରୁ। ଆଉ ଆଜି ଆମର ମାନ୍ୟବର ବିଧାୟକ ନବୀନ ଜେନଙ୍କ ନେତୃତ୍ୱରେ ଗୋଟେ ଟିଟିଲାଗଡ଼ ବହୁତ ବିରାଟ ଐତିହାସିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବ୍ଲଡ ଡୋନେସନ କ୍ୟାମ୍ପ, ଯେନ୍ଟାକି ଆଜି ହଜାର ହଜାର ସଂଖ୍ୟାରେ ଲୋକ ଉତ୍ସାହିତ ହେଇକିରି ଆଜି ଯେନ୍ ଦେଇ ଆସିଲେ, ବହୁତ ଖୁସି ଲାଗୁଛେ। ବିଗତ ଦିନରେ ଟିଟିଲାଗଡ଼ରେ ବହୁତ ରକ୍ତଦାନ ଶିବିର ହେଇଛେ, କିନ୍ତୁ ଏଇ ପ୍ରକାର କାର୍ଯ୍ୟକ୍ରମ ଏଇଟା ଗୋଟେ ଐତିହାସିକ।
ଟିଟିଲାଗଡ଼ ରକ୍ତଦାନରେ ରକ୍ତ ଦେବା ଲାଗି ଆମର ଟିଟିଲାଗଡ଼ 10 ଜଣ ଆସିଥିଲୁ। ଆଜି ନରେନ୍ଦ୍ର ମୋଦିଜୀର ଜନ୍ମଦିନ ଶୁଭେଚ୍ଛା ବି ଜଣେଇଲୁ ଏବଂ ନବୀନ ଜେନ ସାର୍ ଆମକେ ବହୁତ ଖୁସିରେ ରକ୍ତଦାନ ଦେଇକିରି ଆମକୁ ବହୁତ କିଛି କହିକିରି ବହୁତ ଖୁସି ବଟେଇଛନ୍। ସେତିକି କହିକରି ମୋତେ ବହୁତ ଖୁସି ଲାଗୁଛି।
ହାରାହାରି 3000 ୟୁନିଟ୍ର ଟାର୍ଗେଟ ନେଇକି ଆଜି ଏହି ରକ୍ତ ଶିବିର ଆଲୋଚନା ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଏକତାର ପରିଚୟ ସୃଷ୍ଟି ହେଇଛି ଏବଂ ଟିଟିଲାଗଡ଼ ଯିଏକି ବିଧାୟକ ନବୀନ ଜେନ ମଧ୍ୟ ନିଜେ ଦାୟିତ୍ୱ ନେଇ ଏହି କାର୍ଯ୍ୟକୁ ତୁଲାଇଛନ୍ତି। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର ରିପୋର୍ଟ, ରିପୋର୍ଟର୍ସ ଟୁଡେ।